ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ଅସଲ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅସଲ କଥାରେ ଆମ ସାଙ୍ଗରେ ଅତିଥି ଭାବେ ଅଛନ୍ତି ଓଡ଼ିଶାର ଜଣେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ। ଆଜି କଥା ହେବା ତାଙ୍କ ସାଙ୍ଗରେ, ପ୍ରଦୀପ ବାବୁଙ୍କ ସାଙ୍ଗରେ, ଏବଂ ଜାଣିବା ତାଙ୍କଠୁ ତାଙ୍କ ରାଜନୈତିକ କ୍ୟାରିୟର ବିଷୟରେ, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଏବଂ ତାଙ୍କର ଆଗାମୀ ଯୋଜନା ବିଷୟରେ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ। କଂଗ୍ରେସର ଯେଉଁଭଳି ଅବସ୍ଥା ସମଗ୍ର ଦେଶରେ, ଯେଉଁଭଳି ଭାବରେ ଭୋଟ ହାର କମି କମି ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା, ଯଦିଓ ଆପଣଙ୍କର ପ୍ରତି ପଞ୍ଚାୟତରେ ଏବେ ବି କଂଗ୍ରେସ କର୍ମୀମାନେ ଅଛନ୍ତି, ତାର କାରଣଟି କ'ଣ ଏବଂ ଆପଣମାନେ କିପରି ଭାବରେ ପୁଣି କଂଗ୍ରେସକୁ ରିଭାଇଭ୍ କରିପାରିବେ?
ନା, କଂଗ୍ରେସ ରିଭାଇଭାଲର ବହୁତ ସମ୍ଭାବନା ଅଛି ଏବଂ ଯଦି ଦେଶରେ ଦେଖିବେ ଆପଣ, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସବଷ୍ଟିଟ୍ୟୁଟ୍ ପାର୍ଟି ହେଉଛି କଂଗ୍ରେସ। ମାନେ ଯଦି ଲୋକେ ଯେଉଁଦିନ ଭାରତୀୟ ଜନତା ପାର୍ଟିକୁ ଚାହିଁବେ ନାହିଁ, ସେଦିନ କଂଗ୍ରେସ ନିକଟକୁ ନିଶ୍ଚିତ ଭାବରେ ଆସିବେ। କାରଣ ମୁକାବିଲା ଭାରତୀୟ ଜନତା ପାର୍ଟି ସହିତ ସର୍ବଭାରତୀୟ ସ୍ତରରେ କଂଗ୍ରେସ ପାର୍ଟି ହିଁ କରୁଛି। ତ ଆମେ ଦେଶରେ କଂଗ୍ରେସକୁ ନେଇକି ଚିନ୍ତିତ ନୁହଁ, ଚିନ୍ତା ଅଛି ଓଡ଼ିଶାରେ ଏବଂ ଓଡ଼ିଶାରେ ୟାକୁ କିପରି ଭାବରେ ରିଭାଇଭ୍ କରାଯିବ ପାର୍ଟିକୁ। କାରଣ 2000 ମସିହା ପରଠାରୁ ଯେପରି ଭାବରେ ପ୍ରତ୍ୟେକ ନିର୍ବାଚନରେ ଆମେ ଆମ ଭୋଟ ହାର କମି କମି ଯାଉଛି, ସଂଖ୍ୟା କମି କମି ଯାଉଛି ଏବଂ ନେତାମାନେ ଦଳ ଛାଡ଼ିକି ପଳାଉଛନ୍ତି।
ଭୋଟ ହାର କମି କମି ଯାଉଛି,
ନୂଆ ଲୋକ, ବିଶେଷ ଆମର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ନୂଆ ଜେନେରେସନ୍ ପାର୍ଟିକୁ ଆସୁନାହାନ୍ତି। ମୁଁ ଏଥିପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଯେଉଁ ଆମେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଦେଶରେ ଚଲେଇଥିଲୁ 2009-10 ଆଡ଼କୁ, ସେଭଳିଆ ଡ୍ରାଇଭ୍ ଗୋଟେ ଓଡ଼ିଶାରେ ଦରକାର ଅଛି ଏବଂ ୟୁଥ୍ କଂଗ୍ରେସ ଏବଂ NSUI ତାକୁ ଠିକ୍ ଭାବରେ କରିପାରିବେ। ତ ତା ପାଇଁ ଯଦି ସ୍ପେଶାଲ ପ୍ଲାନିଂ ଆଣ୍ଡ ପ୍ରୋଗ୍ରାମ ହେବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଆମ ସ୍ଥାନ ସେ ନେଇ ସାରିଲାଣି, ବର୍ତ୍ତମାନ ଦ୍ୱିତୀୟ ଭୂମିକା ନେଇ ସାରିଲାଣି ଏବଂ ସେ ଯେଉଁ ପ୍ରକାର ଭାବରେ ତା ଲଢ଼େଇ ଆରମ୍ଭ କରିଛି, ତ ଆମେ କୋଉଠି ନା କୋଉଠି ଆମେ ନିଜକୁ ଦେଖିପାରୁନା।
ବିରୋଧୀ ଦଳ ଭୂମିକା ନେଇଛି
ତ ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯଦି କଂଗ୍ରେସ ପାର୍ଟି ନିଜ ହାତକୁ ନ ନୁହେଁ, ତାହେଲେ ଅସୁବିଧା ହେବ ଆଗକୁ।
ଆପଣଙ୍କର ରାହୁଲ ଗାନ୍ଧୀ ଯିଏ ସର୍ବଭାରତୀୟ ସ୍ତରରେ ସଭାପତି ମଧ୍ୟ ଥିଲେ, ଏବେକା ଅଛନ୍ତି ବିଦେଶ ଗସ୍ତରେ, ତାଙ୍କ ଉପରେ ମଧ୍ୟ ଚାପ ପଡ଼ୁଛି ପୁଣି ଥରେ ସେ ସଭାପତି ଦାୟିତ୍ୱ ନେବା ପାଇଁକି, ଏବଂ ଦେଶର ଯେଉଁ ଯୁବକମାନେ ଅଛନ୍ତି ସେମାନେ କିପରି ଭାବରେ ଆକୃଷ୍ଟ ହେବେ ପାର୍ଟି ପ୍ରତି, ସେଥିପ୍ରତି ମଧ୍ୟ ନଜର ରଖାଯାଉଛି। ଓଡ଼ିଶାରେ ସେପରି କିଛି ସମ୍ଭାବନା ଅଛି କି ଯେ ଯୁବ ନେତୃତ୍ୱକୁ ଦିଆଯିବ ଏବଂ ଯୁବକମାନଙ୍କୁ ଦାୟିତ୍ୱ ଦିଆଗଲେ, ଆପଣ ଯେଉଁ କଥା କହିଲେ ଯୁବ କଂଗ୍ରେସ ଏବଂ NSUI ଯଦି ଆଗକୁ ବଢ଼େ ତାହେଲେ କଂଗ୍ରେସ ମଧ୍ୟ ଆଗକୁ ହେବ, ସେହିପରି ଭାବରେ ଯଦି ଦଳୀୟ ସଭାପତି ଭାବେ ଜଣେ କିଏ ଯୁବକ ଦାୟିତ୍ୱ ନିଅନ୍ତି ତାହେଲେ ଦଳ ଏଠି ପୁଣି ଥରେ ରିଭାଇଭ୍ ହୋଇପାରିବ କି ଆପଣ ଭାବୁଛନ୍ତି?
ମୋର ଯାହା ନିଜର କାଲକୁଲେସନ୍, ମଧ୍ୟବୟସ୍କ ହଉ, ଯୁବକ ହଉ କି ମାନେ ଟିକେ ଅଧିକା ବୟସର ହୁଅନ୍ତୁ, ଏବଭ 70 ହୁଅନ୍ତୁ ମଧ୍ୟ, ଡେଲିଭର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯୁବକ ହୋଇକି ଯଦି କାମ ନ କରିବେ ତାହେଲେ ବି କାମ ହେଇପାରିବନି, କିନ୍ତୁ ବୃଦ୍ଧ ହୋଇକି ଯଦି କାମ କରିବେ ତାହେଲେ ପାର୍ଟି ଭଲ ରେଜଲ୍ଟ କରିବ। ତ ତା ଉପରେ ନିହାତି ଫୋକସ୍ କରାଯିବାର ଆବଶ୍ୟକତା ରହିଛି। ଯୁବକ ବୃଦ୍ଧ କ୍ରାଇଟେରିଆ ନୁହଁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ୟାନ୍ ଓଡ଼ିଶାରେ କିଏ ନେତୃତ୍ୱ ନେଲା ଭଳିଆ କଂଗ୍ରେସ ପାର୍ଟିର ଜଣାପଡ଼ୁନାହିଁ, ଯାହା ରିଜଲ୍ଟରେ ଜଣାପଡ଼ିଲା। ତ ବର୍ତ୍ତମାନ ଆମେ ପ୍ରଦେଶ କଂଗ୍ରେସ କମିଟି ସ୍ତରରେ ଏବଂ ଇଭେନ୍ ଅଖିଳ ଭାରତୀୟ କଂଗ୍ରେସ କମିଟି ସ୍ତରରେ ମଧ୍ୟ ଆଲୋଚନା କରୁଛୁ, କଲେକ୍ଟିଭ୍ ଲିଡରସିପ୍, ରିଜିଅନ୍ ୱାଇଜ୍ ଲିଡରସିପ୍କୁ ଆଗକୁ ବଢ଼ାଇବାକୁ ପଡ଼ିବ। ସାଉଥରେ, ୱେଷ୍ଟର୍ଣ୍ଣରେ, ସେଣ୍ଟରରେ, ଏଭଳିଆ ବିଭିନ୍ନ ଜାଗାରେ ଲିଡରସିପ୍କୁ ଆଗକୁ ବଢ଼େଇକି ସେମାନଙ୍କୁ କିଛି କିଛି ଜିଲ୍ଲାରେ ଯଦି ଗୁରୁ ଦାୟିତ୍ୱ ଦିଆଯିବ ଏବଂ ସେଠାରେ ଜୋରଦାର ସରକାର ବିରୁଦ୍ଧରେ ଯଦି କାର୍ଯ୍ୟକ୍ରମ କରାଯିବ, ତାହେଲେ ଗୋଟେ ମାହୋଲ ତିଆରି ହେଇପାରିବ ଓଡ଼ିଶା।
ଏଇ କଥା ତ ଆଗରୁ ମଧ୍ୟ ହେଇଥିଲା, କାର୍ଯ୍ୟକାରୀ ସଭାପତିମାନ ସୃଷ୍ଟି କରାଯାଇଥିଲା ଏବଂ ବିଭିନ୍ନ ଜିଲ୍ଲା ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ଯେଉଁ ରିଜନାଲ ଇଏ ହିସାବରେ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାହା ତ ସଫଳ ହେଇପାରିଲା।
ହଁ, ହେଇପାରିଲାନି, ରିଫ୍ଲେକ୍ଟ ହେଇପାରିଲାନି। ତ ବର୍ତ୍ତମାନ ଯେଉଁ ଆପଣ ଏବେ ନୂଆରେ କରିବାକୁ ଯେଉଁ ଚିନ୍ତା କର କଥା କହୁଛନ୍ତି, ସେଥିପାଇଁ କୌଣସି ଗୋଟେ ଫର୍ମୁଲାର ଆବଶ୍ୟକତା ରହିଛି। ଏବଂ ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି କଂଗ୍ରେସ ପାର୍ଟିରେ ଯେ ପାର୍ଟି ଏଜ୍ ଏ ହୋଲ୍ କୌଣସି ଇସ୍ୟୁକୁ ଟେକଅପ୍ କରିପାରୁନାହିଁ। ପାର୍ଟି ଏଜ୍ ଏ ହୋଲ୍, ଯିଏ ଯେଉଁଠି ଯାହା ବି ହଉ, ଓଡ଼ିଶାର ଯେଉଁ କର୍ଣ୍ଣରରେ ବି ହଉ, ପାର୍ଟି ଏଜ୍ ଏ ହୋଲ୍ ତାକୁ ଆଟାକ୍ କରିବାକୁ ପଡ଼ିବ ସମସ୍ତେ ମିଶିକି। ସିଏ ତମ ଇସ୍ୟୁ, ସିଏ ତାଙ୍କ ଇସ୍ୟୁ, ସିଏ ମୋ ଇସ୍ୟୁ, ଏଭଳିଆ କାମ କଲେ ହେଇପାରିବ ନାହିଁ, ଯେଉଁଦ୍ୱାରା କି ଲୋକଙ୍କର ଆସ୍ଥା ପ୍ରକଟ ହେଇପାରୁନି। କଂଗ୍ରେସ ପାର୍ଟି ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ପାର୍ଟି ଉପରେ ଲୋକଙ୍କର କମ୍ ଆସ୍ଥା ଅଛି, କିନ୍ତୁ ଲିଡରସିପ୍ ଉପରେ ଆସ୍ଥା ଅଛି। କିଛି ନେତାଙ୍କର ସେ ରିଜିଅନରେ ସେ ନେତା, କଂଗ୍ରେସ ପାର୍ଟି ସହିତ ଲୋକଙ୍କର ମତଲବ ନାହିଁ, ସେ ନେତା ଉପରେ ମତଲବ ଅଛି। ତ ଏ ଜିନିଷ ହେବା ଉଚିତ ନୁହେଁ, ଯେଉଁଦ୍ୱାରା କି ପାର୍ଟି କେଉଁଠି କିଏ ଜିତି ଯାଉଛି, କେଉଁଠି କିଏ ହାରି ଯାଉଛି, କେଉଁଠି କମ୍ ଭୋଟ ପାଉଛି, କେଉଁଠି ଅଧିକା ଭୋଟ ପାଉଛି। ସୋ ପାର୍ଟି ଉପରେ ଯଦି ଆସ୍ଥା ପ୍ରକଟ କରିବା ପାଇଁ ହେଲେ ଆମେ ସମସ୍ତେ ନେତା ପାର୍ଟି ଏ ଯେଉଁ ମାନେ ସମସ୍ତେ ମିଶିକି ପାର୍ଟି ପାଇଁ କାମ କରିବା ଦରକାର, ନିଜ ପାଇଁ କାମ କଲେ ହେଇପାରିବ।
ତାହେଲେ ବ୍ୟକ୍ତିଗତ ଭାବରେ କାମ ହେଉଛି ବୋଲି ଆପଣ ଧାରଣା ରହୁଛି?
ପାର୍ଟି ଯେତେବେଳେ ଦୁର୍ବଳ ଅବସ୍ଥା ହେଲା ପରେ ସେଭଳିଆ କିଛି ମାନେ ସାଇନ୍ ମିଳୁଛି, ସିମ୍ପଟମ୍ ମିଳୁଛି ଏବଂ ମୋର ଯାହା ମାନେ ମୁଁ ଯାହା ବୁଝିପାରୁଛି ଯେ କୋଷ୍ଟାଲରେ ଆମ ପରଫର୍ମାନ୍ସ ବହୁତ ଖରାପ, ସାଉଥରେ ଆମର କମ୍ପାରେଟିଭଲି ଭଲ ଅଛି, ୱେଷ୍ଟର୍ଣ୍ଣରେ ତାଠୁ ଟିକେ କମ୍ ଭଲ ଅଛି। ତ ରିଜନାଲ ଲିଡର ଗୁଡ଼ାକ ସେଠି କିଛି ମାତ୍ରାରେ କାମ କରୁଛନ୍ତି। ତ ଆମେ ଯଦି କୋଷ୍ଟାଲ ଲୋକ ଆମକୁ ଭରସା କରିପାରୁନାହାନ୍ତି, ତ ଏଥିପାଇଁ କୋଷ୍ଟାଲରେ ଯେଉଁ ଲିଡରମାନେ ଅଛନ୍ତି, ଯେଉଁମାନେ କି ପ୍ରେଜେଣ୍ଟ ରହୁଛନ୍ତି ଏଠି, ସେମାନଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ହେବା ଦରକାର, ଯେଉଁଦ୍ୱାରା କି ଲୋକେ ଦଳ ଉପରେ ଭରସା କରିବେ। ସେ ଗୋଟେ କମ୍ପ୍ଲିକେଟେଡ୍ ଇସ୍ୟୁ ଏଇଟା ଗୋଟେ। ୟାକୁ ମାନେ ଏ ଗଣିତକୁ ସଲ୍ଭ କରିବା ପାଇଁ ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନର ଆବଶ୍ୟକତା ଅଛି ଏବଂ ଯେଉଁଟାକି ଆମେ କଂଗ୍ରେସ ପାର୍ଟି ଠିକ୍ ଭାବେ କରିପାରୁ।
ଆପଣ ବର୍ତ୍ତମାନ ପାର୍ଟିରେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କୁହାଯାଏ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସେବା ଦଳ ଅତ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିଛି। କିପରି ଭାବରେ ଆପଣ ବାଗେଇବେ ବୋଲି କହୁଛନ୍ତି ପାର୍ଟିକୁ 2024 ନିର୍ବାଚନରେ?
କିନ୍ତୁ ଏନ୍ଏସ୍ୱାଇକୁ ଏବେ ତ ଦାୟିତ୍ୱ ଦିଆଗଲା। ୟୁଥ୍ କଂଗ୍ରେସରେ ବି ଯାହା ସମସ୍ୟା ଥିଲା ତାକୁ ଆମେ ସମାଧାନ କରିଛୁ। କାଲି କଟକରେ ଗୋଟେ ବହୁତ ବଢ଼ିଆ ବଡ଼ ପ୍ରୋଗ୍ରାମଟେ କରିଛନ୍ତି ଏବଂ କେମିତି ହେବ ତା ପାଇଁ ମୁଁ ଚିନ୍ତା କରିବାର ଅଛି। ଆପଣ ଠିକ୍ କହିଲେ, ସେବା ଦଳ, ଆମର ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଯେତେ ବି ଅଛନ୍ତି, ମହିଳା କଂଗ୍ରେସ ସବୁ ପ୍ରାୟ ସ୍ଥାଣୁ ବୋଲି କହିଲେ ଚଳେ। ତ ତାଙ୍କୁ ଜୀବନ୍ତ କରିବା ନିହାତି ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମେ ରିପିଟେଡ଼ଲି ଏଆଇସି ସହିତ କଥାବାର୍ତ୍ତା ଚଲେଇଛୁ ଏବଂ ସେ ମଧ୍ୟ ଆସ୍ୟୋର୍ଡ କରିଛନ୍ତି ଯେ ବହୁତ ଶୀଘ୍ର 2 ମାସ ଟାଇମ୍ ଦେଇଛନ୍ତି। ଏବଂ ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନେ ଚୟନ ସରିଲା ପରେ ବର୍ତ୍ତମାନ 15 ଦିନ ଭିତରେ ବୋଧେ ସବୁ ବ୍ଲକର, ଆମର 314 ବ୍ଲକର ଆମର ଫର୍ମେସନ୍ ଷ୍ଟାର୍ଟ ହେଇଯାଇଛି ଏବଂ ଅବଜର୍ଭର ଯାଇକି ବସି ସାରିଲେଣି। ତ ୟାକୁ ନେଇକି ଯଦି ସମସ୍ତ ପଦାଧିକାରୀମାନଙ୍କର ପଦ ଯେତେବେଳେ ପୂରଣ ହେଇଯିବ, ତ ଆମର ଗୋଟେ ପାଖାପାଖି ମୁଁ ଭାବୁଛି ଗୋଟେ 1000 ଜଣିଆ ଟିମ୍ ରେଡ଼ି ହେଇଯିବେ ଓଡ଼ିଶାରେ, ଯେଉଁମାନଙ୍କ ପାଖରେ ପଦ ଥିବ କଂଗ୍ରେସ ଦଳର ବିଭିନ୍ନ ପଦ ପଦରେ ତ ତାଙ୍କୁ ନେଇକି people connectivity program, mass movement।
ରାଜ୍ୟଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ।
ଏବେ ଆଉ ଆମେ ସିମ୍ବଲିକାଲି ଏଇ ବ୍ଲକରେ କ'ଣ ହେଲା, ସେଠି ଗୋଟେ ମିଟିଂ କରିଦେଲେ, ସେଠି ଗୋଟେ ଧାରଣା କରିଦେଲେ, ସେଠି ଗୋଟେ ପ୍ରେସ୍ ମିଟ୍ କରିଦେଇକି ଖୁସି ହେବାର ସମୟ ନାହିଁ।
ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁକି ଆପଣ
ଷ୍ଟେଟ୍ ୱାଇଜ୍ ଗୋଟେ ମାସ୍ ମୁଭମେଣ୍ଟ, କେମିତି ଦଳ ଏବଂ ନେତା ଲୋକଙ୍କ ସହିତ ଯୋଡ଼ି ହେବେ ବିଭିନ୍ନ ଇସ୍ୟୁରେ, ସେଥିପାଇଁ ଗୋଟେ ରଣନୀତି କରିବାର ଆବଶ୍ୟକତା ଅଛି, ଯଦ୍ୱାରା କି କଂଗ୍ରେସଟା ଆଗେଇ ପାରିବ।
କଂଗ୍ରେସର ଭୋଟ କିଣାଯାଉଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ବିଜେପି ଯାହା ଅଭିଯୋଗ କରୁଛି ବିଜେଡ଼ି କିଣି ନେଉଛି ବୋଲି, ଏବଂ ବିଜେଡ଼ି ମଧ୍ୟ ଅଭିଯୋଗ କରୁଛି କଂଗ୍ରେସର ଯେଉଁ ପାରମ୍ପରିକ ଭୋଟ ଅଛି ତାକୁ ବିଜେପି ମଧ୍ୟ ହାତେଇ ନେଉଛି। ଏହି ପରିପ୍ରେକ୍ଷୀରେ ନବୀନ ବାବୁ ଗୋଟେ କଥା କହିଛନ୍ତି ଗତ କିଛି ଦିନ ତଳେ ତାଙ୍କ କାର୍ଯ୍ୟକାରିଣୀ ବୈଠକରେ ଯେ କଂଗ୍ରେସ ଦଳ ଏବଂ ବିଜେପି ଉଭୟ ସେମାନେ କେନ୍ଦ୍ରରେ କେବଳ ସରକାର ଗଠନ କରିବା ପାଇଁ ଚିନ୍ତିତ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ବା ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ସେମାନେ ବେଶୀ ଚିନ୍ତିତ ନୁହନ୍ତି।
କଂଗ୍ରେସ, ବିଜେପି ଯେଉଁ ନ୍ୟାସନାଲ୍ ପାର୍ଟି ହେଲେ ବି ସେମାନଙ୍କର ଷ୍ଟେକ୍ ରହୁଛି ଯେ ରାଜ୍ୟରେ ଆମେ ଜିତିଲେ କେନ୍ଦ୍ରରେ ଆମେ ମଜବୁତ ସରକାର ଦେଇପାରିବୁ। ସେଇଟା ତାଙ୍କର ଭୁଲ ଆକଳନ। ଲୋକଙ୍କୁ ଗୋଟେ ଆକଳନ ଦେଉଛନ୍ତି ଯେ ରିଜନାଲ୍ ପାର୍ଟି ମାନେ ହିଁ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରନ୍ତି ବୋଲି, ସେଇଟା ତାଙ୍କର ଭୁଲ। ଯଦି ସେ ସ୍ୱାର୍ଥ କାମ କରୁଛନ୍ତି, ତାହେଲେ 20 ବର୍ଷ ଭିତରେ ଓଡ଼ିଶା ତଳପଟୁ 3 ନମ୍ବର ଯଦି ଆମେ ର୍ୟାଙ୍କିଙ୍ଗରେ ଯିବା, ଷ୍ଟେଟ୍ ର୍ୟାଙ୍କିଙ୍ଗରେ, ଏବଂ 76% ଲୋକ ଏଠି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଅଛନ୍ତି। ୟା ଅର୍ଥ କ'ଣ? 76% ଲୋକ ଆପଣଙ୍କର ଗରିବରେ ଅଛନ୍ତି, ଯେଉଁମାନଙ୍କୁ 5 କେଜି ଚାଉଳ ଦରକାର ପଡ଼ୁଛି।
ଖାଦ୍ୟ ସୁରକ୍ଷା ଯୋଜନାରେ।
ବିଲକୁଲ, 76%।
କେନ୍ଦ୍ର ସରକାର
ହାଇଏଷ୍ଟ ଇନ୍ ଇଣ୍ଡିଆ। ତ ଆପଣ କ'ଣ ଏମିତି 20 ବର୍ଷରେ ଓଡ଼ିଶା ପାଇଁ କାମ କରିଦେଲେ ଯେ ଆପଣଙ୍କର 76% ଲୋକ 5 କେଜି ଚାଉଳ ପାଇଁ ପଞ୍ଚାୟତ ଅଫିସ ଆଗରେ ଯାଇକି ଲାଇନ୍ ଲଗାଉଛନ୍ତି? ଇଏ କି ପ୍ରକାର ଉନ୍ନତି? Where is infrastructure? ଆମ ଇଣ୍ଡଷ୍ଟ୍ରି କାହିଁ? Other than mines and iron ore based or mines related industry ଛାଡ଼ିକି ମୋତେ ଗୋଟେ ଇଣ୍ଡଷ୍ଟ୍ରି ଦେଖାଇଲେ, ଛୁଞ୍ଚି କାରଖାନାଟା ଦେଖାଇଲେ, ଚପଲ କାରଖାନାଟା ଦେଖାଇଲେ, କ'ଣ ଅଛି? ଯାହା ବି ପୁଞ୍ଜି ନିବେଶ କଥା ସେ ବାରମ୍ବାର କହୁଛନ୍ତି, 1.5 ଲକ୍ଷ କୋଟି, 1 ଲକ୍ଷ କୋଟି, କେଉଁ ପୁଞ୍ଜି ସେଟା? ଓନ୍ଲି ଆଇରନ୍ ଓର୍, ବକ୍ସାଇଟ୍, ଯେଉଁ ମାଇନ୍ସ ଆଣ୍ଡ ମିନେରାଲ, ଯେଉଁଠିକି ସେମାନେ ଲୁଟ୍ କରିପାରିବେ ବଡ଼ ବଡ଼ କର୍ପୋରେଟ୍ ମାନେ ଇଣ୍ଟରନ୍ୟାସନାଲ ହାଉସ୍ ମାନେ ଏବଂ କର୍ପୋରେଟ୍ ହାଉସ୍ ମାନେ। ଅନ୍ୟ କୌଣସି ଇଣ୍ଡଷ୍ଟ୍ରିରେ ଆପଣ ଏଠି ଏଷ୍ଟାବ୍ଲିଶ କରିପାରିଲେନି। ସୋ ଖାଲି ଓଡ଼ିଶା ପାଇଁ ଯେ ଆମେ କାମ କରୁଛୁ ଏବଂ ଆମେ ହିଁ ଓଡ଼ିଶାକୁ ଗୋଟେ ମାନେ ସ୍ୱାବଲମ୍ବୀ କରିପାରିବୁ କି ଆତ୍ମନିର୍ଭରଶୀଳ କରିପାରିବୁ, ଆଗକୁ ନେଇପାରିବୁ, ଏସବୁ ଭୁଲ କଥା। ଯଦି ଆପଣ କଂଗ୍ରେସ ରେଜିମ୍କୁ ଦେଖିବେ, 15 ଇୟର କଂଗ୍ରେସ ରେଜିମ୍ ଦେଖିବେ, ସବୁଠାରୁ ବେଶୀ ଡେଭଲପମେଣ୍ଟ ସେଇ ସମୟରେ ହେଇଛି। Irrigation project, number of irrigation project, number of industry, number of industrial park, special economic zone, all port, ଏ ପ୍ରାୟ ସେଇ ସମୟରେ ହେଇଛି। ଏବେ ଗୋଟେ ମଧ୍ୟ ହେଇପାରୁନି। ଆମ ଇରିଗେସନ୍ ଲେଭେଲ୍ କେଉଁଠି? କମ୍ ସେ କମ୍ ପାଣି ତ, ନଦୀର ପାଣିକୁ ତ ଜମିକୁ ଦେଇପାରିଥାନ୍ତ। ଆପଣ ଜାଣିକି ଆପଣ ବୋଧେ ନିଶ୍ଚୟ ଜାଣିଥିବେ ଯେ 2-3% ବି ବଢ଼େଇ ପାରୁନାହାନ୍ତି। କଂଗ୍ରେସ ସମୟରେ ଯଦି ଇରିଗେସନ୍ ଆମେ କରୁଥିଲୁ ଚାଷୀଙ୍କ ପାଇଁ, 3-4% ବି ଅଧିକା ବଢ଼େଇ ପାରୁନାହାନ୍ତି। ଏବଂ କେବିକେରେ it's almost failed everything, ଯେଉଁଠିକି ସବୁଠାରୁ ବେଶୀ ପାଣିର ଆବଶ୍ୟକତା। ସୋ ସେଇଆ ନୁହଁ, ଚିତ୍ର ଅଲଗା, କହିବା ପାଇଁ ଅଲଗା କଥା କହୁଛନ୍ତି। ଏବଂ ଯେହେତୁ ନିଜ ଦଳ ପାୱାରରେ ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ଯେ ଆମେ ରିଜନାଲ ପାର୍ଟି ମାନେ ଓଡ଼ିଶା ସ୍ୱାର୍ଥ ପାଇଁ ଚିନ୍ତା କରୁଛୁ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଗଣିତ। ଯିଏ ବି ଓଡ଼ିଶା ବିଷୟରେ ଯାହା ପାଖେ ଡାଟା ଅଛି, ସେ ଡାଟା କହୁଛି ଆମେ ବର୍ତ୍ତମାନ ମଧ୍ୟ ଭାରତବର୍ଷର ସବୁଠୁ ଦରିଦ୍ରତମ ରାଜ୍ୟ।
କରୋନା ସଙ୍କଟରେ ଗୋଟିଏ ବିକଳ ଚିତ୍ର ସାମ୍ନାକୁ ଆସିଲା ଯେ ଓଡ଼ିଶାର ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ବାହାରେ ଯାଇ ଖଟୁଛନ୍ତି, ଯାହା ସଂଖ୍ୟା ବର୍ତ୍ତମାନ ବିରୋଧୀ ଦଳମାନେ କହୁଛନ୍ତି କୋଟିଏ ପାଖାପାଖି ହେବ ବୋଲି। କୃଷକଙ୍କର ଆତ୍ମହତ୍ୟା ରେଟ୍ ମଧ୍ୟ ମହାରାଷ୍ଟ୍ର ପରେ ଓଡ଼ିଶାରେ ମଧ୍ୟ ଆସୁଛି। କଂଗ୍ରେସ କିପରି ଭାବରେ ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା ଏବଂ ଯେଉଁ ବେକାର ଯୁବକ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ନିଜ ଘର ଦ୍ୱାର ଭିଟାମାଟି ଛାଡ଼ିକି, ସେମାନଙ୍କ ପାଇଁ କ'ଣ କରିବ ବୋଲି କିଛି ପ୍ଲାନ୍ କର?
ଦେଖନ୍ତୁ, କଂଗ୍ରେସ ପାର୍ଟି ଯେହେତୁ ଶାସନରେ ନାହିଁ ଏବଂ ସଂଗଠନ ଆମର ଦୁର୍ବଳ ଅବସ୍ଥା, ୟେସ୍, ଦୁର୍ବଳ ଅବସ୍ଥାରେ ଅଛି, ଆମେ ତାଙ୍କ ପାଇଁ ଲଢ଼େଇ ହିଁ କରିପାରିବୁ, ଡିମାଣ୍ଡ କରିପାରିବୁ। ଏବଂ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ପାର୍ଟି କେବେ ମଧ୍ୟ ରେସ୍ପନ୍ସିବୁଲ୍ ନାହିଁ, ଲୋକ ତାଙ୍କ ସହିତ ଯୋଡ଼ି ହେବାର ଅଛି। ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଓଡ଼ିଶାର ଗୋଟେ ମୁଖ୍ୟ ଇସ୍ୟୁ। ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ଓଡ଼ିଶାରେ ଜବ୍ ଅପରଚ୍ୟୁନିଟି ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ସର୍ଭିସ ସେକ୍ଟର କମ୍ପ୍ଲିଟଲି କଲାପ୍ସ ହେଇଗଲା, ଟୁରିଷ୍ଟ ଏଠି ଆସୁନାହାନ୍ତି। ମନ୍ଦିର ଦୁଇ ଚାରିଟା ଯଦି ଆମ ପୂର୍ବପୁରୁଷମାନେ ମହାରାଜାମାନେ ବନେଇ ନଥାନ୍ତେ, ତାହେଲେ ସେତିକି ମଧ୍ୟ ଏଠି କେହି ଆସନ୍ତେ ନାହିଁ। ତ ଜବ୍ ଅପରଚ୍ୟୁନିଟି ଅଲମୋଷ୍ଟ ଜିରୋକୁ କହିଲେ ଚଳେ। ଇରିଗେସନ୍ ହେଇଥିଲେ ତିନି ଫସଲ ହୁଅନ୍ତା, ଗାଁ ଗହଳିର ଲୋକ ଯାଆନ୍ତେ ନାହିଁ। ଇରିଗେସନ୍ ଅବସ୍ଥା କ'ଣ? ମୁଁ ଭାବୁଛି ପାଖାପାଖି 26, 27% ଇରିଗେସନ୍ ଅଛି, ବାକି ସବୁ ଡ୍ରାଇ ଲ୍ୟାଣ୍ଡ। ତ ଯେହେତୁ ଜବ୍ ଅପରଚ୍ୟୁନିଟି ନାହିଁ, ତ ଆମେ ଏବଂ ଆପଣ ଯେଉଁ ଚାଷୀ ଆତ୍ମହତ୍ୟା କହିଲେ, 10 ବର୍ଷ ଭିତରେ 3000+ ଚାଷୀ ଆତ୍ମହତ୍ୟା ହେଇଛି। ତ ସେଥିପାଇଁ କଂଗ୍ରେସ ପାର୍ଟିକୁ ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ପାର୍ଟିର ନେତାମାନେ ପ୍ରଥମେ ଦଳକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯଦି ସେମାନେ ନ୍ୟାୟ କରିବା, ପାୱାର ଇମ୍ପୋର୍ଟାଣ୍ଟ ନୁହଁ, ଲୋକଙ୍କୁ କିପରି ଭାବରେ ଆତ୍ମନିର୍ଭରଶୀଳ କରାଯିବ, ସେମାନଙ୍କୁ କେମିତି ରୋଜଗାର ଦିଆଯିବ, ଚାଷୀ ଆତ୍ମହତ୍ୟା ରହିବ ଏବଂ ଚାଷୀ ହେଉଛି ଆମର ପ୍ରାଇମେରୀ ଏଜେଣ୍ଡା, ଆମର ପ୍ରଧାନ ଏଜେଣ୍ଡା ସବୁବେଳେ ରହିଆସେ। ଏଥିପାଇଁ କଂଗ୍ରେସ ଦଳ ନିଜକୁ ମଜବୁତ କରିକି ରାଜରାସ୍ତାକୁ ଓହ୍ଲାଇବା ନିହାତି ଆବଶ୍ୟକତା ଅଛି, ଲଢ଼େଇ କରିବାର ଆବଶ୍ୟକତା, ଯେଉଁଟାକି ବହୁତ ଦିନ ହେଲା, ଖାଲି ଏବେ ନୁହଁ, ବହୁତ ଦିନ ହେଲା ସେଭଳିଆ ଲଢ଼େଇ ଆମେ ଦେଖିପାରୁନୁ। ଏବଂ ଯଦି କଂଗ୍ରେସ ପାର୍ଟି, ଆପଣ ଯେଉଁ ପଚାରୁଛନ୍ତି କଂଗ୍ରେସ ପାର୍ଟି ଏମାନଙ୍କ ପାଇଁ କ'ଣ କରିବ, କଂଗ୍ରେସ ପାର୍ଟି ପ୍ରଥମେ ନିଜକୁ ମଜବୁତ କରାଯିବାର ଆବଶ୍ୟକତା ଅଛି।
ରାଜ୍ୟରେ ଆମର ଖଣିଜ ସମ୍ପଦ ଭରପୁର ରହିଛି, କିନ୍ତୁ କୁହାଯାଉଛି, ଯାହା ଖବରକାଗଜରେ ଏବଂ ମିଡ଼ିଆରେ ମଧ୍ୟ କୁହାଯାଉଛି ଯେ କିଛି ପରିବାର, ନିର୍ଦ୍ଦିଷ୍ଟ ପରିବାର, 7-8ଟି ପରିବାର କେବଳ ସେ ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି ଏବଂ ଯେଉଁମାନେ ଦଲାଲ ରହିଛନ୍ତି ମଝିରେ, ରାଜ୍ୟ ସରକାରଙ୍କ ତରଫରୁ ହେଉ ବା ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ କେବଳ ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି। CBI ତଦନ୍ତ ଅତୀତରେ ଶାହା କମିଶନ ଆସିକରି ତାକୁ ଦାବି କରିଥିଲେ ଏ ଫାଇନ୍ ଦେବା ପାଇଁକି ଏବଂ ତା ବିଷୟରେ ସବିଶେଷ ତଦନ୍ତ କରିବା ପାଇଁ। CBI ତଦନ୍ତ ମଧ୍ୟ ଆଗେଇ ପାରିଲା ନାହିଁ। କଂଗ୍ରେସର ଜଣେ ଟାଣୁଆ ନେତା ହିସାବରେ ଆପଣ ଜଣେ ପୂର୍ବତନ ସାଂସଦ, ଆକୁ ନେଇ କ'ଣ କହିବେ, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଲୁଟ୍ ହେଉଛି?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଭୂଗର୍ଭରେ ଯେଉଁ ଖଣିଜ ସମ୍ପଦ ଅଛି ବହୁ ମୂଲ୍ୟବାନ। 38% ଆଇରନ୍ ଓର୍, ଅନ୍ୟାନ୍ୟ ସବୁ ପ୍ରାୟ ବହୁତ ମାନେ ଦୁର୍ମୂଲ୍ୟ ଖଣିଜ ସମ୍ପଦ ଆମ ପାଖେ ଅଛି, ଯାହାକି ଆମେ ଟୋଟାଲ ଇକୋନୋମିକୁ ଆମେ କଣ୍ଟ୍ରୋଲ କରିପାରିବା ଦେଶର ଚାହିଁଲେ, କିନ୍ତୁ ଆଜି ଯାଏଁ କରିପାରୁନୁ। ତ ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ, ଓଡ଼ିଶାର ସମ୍ପଦ ଉପରେ ଓଡ଼ିଶା ଲୋକଙ୍କର ପ୍ରଥମ ଅଧିକାର ଅଛି। ତ ଓଡ଼ିଶା ଲୋକ ସେଠି ବ୍ୟବସାୟ କରିକି କରିବାର ମୋର କୌଣସି, ମୁଁ ଭାବୁନି କୌଣସି ଭୁଲ। କିନ୍ତୁ ବାହାର କମ୍ପାନୀମାନେ, ଓଡ଼ିଶା ବାହାର କମ୍ପାନୀମାନେ ଆସିକି ଯେଉଁଠି ମନୋପଲି ଚଲେଇଛନ୍ତି, ସେମାନେ one type of take over କରିସାରିଲେଣି ଖଣିଜ ସମ୍ପତ୍ତି ଏବଂ ସରକାର ପ୍ରାୟ ନୀରବ। ସରକାର ଓନ୍ଲି ଟ୍ରେଡ଼ିଂରେ ବିଲିଭ୍ କରୁଛି, ଖୋଳିଲେ ବାହାରକୁ ପଠାଇଲେ, 7-8ଟା କଣ୍ଟ୍ରିକି ଯାଉଛି। ଇଭେନ୍ ଆପଣ କୋଭିଡ଼ ସମୟରେ ଗୋଟେ ବି ଟ୍ରକ୍ ବନ୍ଦ ହେଇନି। ମିଲିୟନ ମିଲିୟନ ଟନ୍ ପ୍ରତ୍ୟେକ ଦିନ ଗୋପାଳପୁରରୁ, ପାରାଦୀପରୁ, ବିଶାଖାପାଟଣାରୁ ଯାଉଛି, ହଜାର ହଜାର ଗାଡ଼ି ଲାଗିଛି। ସରକାର ୟାକୁ ବନ୍ଦ କରିକି, ରପ୍ତାନି ବନ୍ଦ କରିକି ଏଠି ଯଦି ଇଣ୍ଡଷ୍ଟ୍ରି କରିବା ପାଇଁ ବାଧ୍ୟ କରନ୍ତା କମ୍ପାନୀମାନଙ୍କୁ, ତାହେଲେ ଆମର ଗ୍ରୋଥ୍ ହୁଅନ୍ତା, ଆମର GDP growth ହୁଅନ୍ତା, ଆମର ଇକୋନୋମିକାଲ ଡେଭଲପମେଣ୍ଟ ହୁଅନ୍ତା, ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହୁଅନ୍ତା, ଆମ ଲୋକ ଗୁଡ଼ାଏ ସୁବିଧା ସୁଯୋଗ ସୃଷ୍ଟି କରିପାରନ୍ତି। କିନ୍ତୁ ସେଇଥିରେ ବିଲକୁଲ ବିଶ୍ୱାସ କରୁନି। ବାହାର କମ୍ପାନୀମାନଙ୍କୁ ଖୋଲା ଦରରେ ରୟାଲ୍ଟି ପାଇଁ, ଖାଲି ରୟାଲ୍ଟି ପାଇଁ ଆମେ ସବୁକିଛି ଦେଇ ଦେଉଛୁ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ପ୍ରାୟ ଏଇଟା ଦେଖାଯାଏନି, ଓଡ଼ିଶା ଯେଉଁଟା କରୁଛି।
ଆପଣ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା, ରାଜ୍ୟ ସଭାପତି ପାଇଁ ମଧ୍ୟ ଆପଣଙ୍କ କଥା ବେଳେବେଳେ ଶୁଣାଯାଏ। ପ୍ରଦୀପ ମାଝୀ ବେଳେବେଳେ କ'ଣ କହିଦିଅନ୍ତି କଂଗ୍ରେସର ଭଲ ପାଇଁକି, ଯାହାକୁ ସମସ୍ତେ ଅନ୍ୟ ଚକ୍ଷୁରେ ଦେଖନ୍ତି, ଭାବନ୍ତି ପ୍ରଦୀପ ମାଝୀ ବୋଧହୁଏ ଦଳ ପରିବର୍ତ୍ତନ କରିଦେବେ, ଶାସକ ଦଳ ପାଖକୁ ପଳେଇ ପାରନ୍ତି।
ଦେଖନ୍ତୁ, ଲୋକଙ୍କର, ଆମେ ଲୋକଙ୍କ ପାଇଁ ଏବଂ ଗୋଟେ ଦଳରେ ଅଛୁ ବୋଲିକି ଭୁଲ ମାନେ ଭୁଲ କଥାକୁ ଠିକ୍ ବୋଲି କହିବା ଉଚିତ ନୁହଁ। ଯେଉଁଟା ଠିକ୍ ସେଟା ଠିକ୍। ଏବଂ ମୁଁ ଭାବେ ଇମ୍ପାର୍ସିଆଲ ଷ୍ଟେଟମେଣ୍ଟ ଦେଲେ ଦଳ ଭିତରେ ଟିକେ କିଛି ହଲଚଲ ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକେ ତାକୁ ଗ୍ରହଣ କରିବେ। ସୋ ଯେଉଁଠି ଦଳ ଭୁଲ କରୁଛନ୍ତି କି ଦଳର ହାଇକମାଣ୍ଡ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି କି ଆମେ କିଛି ଭୁଲ କରୁଛୁ, ତାକୁ ଲୋକଲୋଚନ ନିକଟକୁ ଆଣିବା ଦରକାର, ଅନ୍ୟ ତାକୁ ଘୋଡ଼େଇବା ଉଚିତ ନୁହଁ। ଘୋଡ଼େଇଲେ ସେ ପୁଣି ଆହୁରି ଅଧିକ ମାନେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ତ ଯଦି ଆମର ଭୁଲ ଭଟକାକୁ ଆଗକୁ ବଢ଼େଇବା କୁ ମୁଁ କେବେ ବି ଭୁଲ ବୋଲି ଆଜି ଯାଏଁ ଭାବି ନାହିଁ। ଏଣୁକରି ମୁଁ ସବୁବେଳେ କହି ଆସିଛି, ଇଭେନ୍ ମୁଁ ଯେତେବେଳେ ସାଂସଦ ଥିଲି, ଇନସାଇଡ଼୍ ପାର୍ଲାମେଣ୍ଟ ମୁଁ ଆମ ସରକାରୀ ଦଳରେ ଥାଇକି ମଧ୍ୟ ଆଖିରେ ଆଖି ମିଶାଇକି ଆମ ମିନିଷ୍ଟରମାନଙ୍କ ସହିତ, ପ୍ରାଇମ୍ ମିନିଷ୍ଟରମାନଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ମାନେ ସମଟାଇମ୍ ଚ୍ୟାଲେଞ୍ଜ କରି ମଧ୍ୟ କଥା ହେଇଛି ଯେ ଏଇଟା ହେବା ଉଚିତ, ଏଇଟା ହେବା ଉଚିତ। କାରଣ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଏଇଟା ଆବଶ୍ୟକତା ଅଛି। ମଣିଷ ମାତ୍ରକେ ଭୁଲ ହେଇଥାଇପାରେ। କୌଣସି ମନ୍ତ୍ରୀ କୌଣସି ଜାଗାରେ ଭୁଲ ନିଷ୍ପତ୍ତି ନେଇ ଦେଇପାରନ୍ତି, ତାଙ୍କ ବାଟ ଦେଖାରେ ଭୁଲ କୋଉଠି ରହିଲେ। ସେଟା ଯଦି ଭାବିବେ ଆପଣ ଦଳରେ ରହିକି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବା ଦଳୀୟ ହାଇକମାଣ୍ଡକୁ କିମ୍ବା ନେତା ମନ୍ତ୍ରୀଙ୍କୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ସେଠି ମୁଁ ମୁଣ୍ଡ ନୁଆଇବାକୁ କେବେ ମଧ୍ୟ ଚାହେଁ ନାହିଁ ସେଇ
ଆପଣଙ୍କର ଏ ସ୍ପଷ୍ଟ ମତ ବା ସ୍ପଷ୍ଟ ଉକ୍ତି ଆପଣଙ୍କୁ ଅଡ଼ୁଆରେ ପକେଇ ପାରେ କି, କିମ୍ବା କେତେବେଳେ ଆପଣଙ୍କୁ ଦଳ ବିରୋଧୀ ଭାବେ ମଧ୍ୟ କିଛି ଲୋକ ଚରିତ୍ର ଚିତ୍ରଣ କରିପାରନ୍ତି?
ଦେଖନ୍ତୁ, ବହୁତ ଥର ଅଡ଼ୁଆରେ ମଧ୍ୟ ପକେଇଛି। କାରଣ ବହୁତ ନେତା ଆମର ସେ କଥାକୁ ଜାଣିପାରନ୍ତି ନାହିଁ। ସେମାନେ ଭାବୁଛନ୍ତି କିଛି ଗୋଟେ ମାନେ ଅନ୍ୟ ଦଳକୁ ସୁହାଇଲା ଭଳିଆ କାମ କରୁଛି। ମୁଁ ଅନ୍ୟ ଦଳକୁ ସୁହାଇଲା ଭଳିଆ କାମ କରୁନା, ଲୋକଙ୍କୁ ସୁହାଇଲା ଭଳିଆ କାମ କରୁଛି, ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛି ଆଉ ଯେଉଁଠି ଯେଉଁଟା ଭୁଲ ଠିକ୍ କରୁଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ମକା ଚାଷୀଙ୍କର ବହୁତ ଲସ୍ ହେଇଯାଏ ବେଳେବେଳେ ଏବଂ ସେଠି ମକା ଚାଷ ପାଇଁ ମଧ୍ୟ ଏଇ ସରକାର ମଧ୍ୟ, ବିଜେଡ଼ି ସରକାର ମଧ୍ୟ ଅତୀତରେ ସିସୋର କମ୍ପାନୀକୁ ମଧ୍ୟ ଦାୟିତ୍ୱ ଦେଇଥିଲା। ଆପଣ ଧରନ୍ତୁ ସାଂସଦ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆଗାମୀ ଭବିଷ୍ୟତରେ ସାଂସଦ ହେବେ ବା ସେ ଅଞ୍ଚଳର ଲୋକ ପ୍ରତିନିଧି ହେବେ, ମକା ଚାଷୀମାନଙ୍କ ପାଇଁ କ'ଣ ଆପଣଙ୍କ ଯୋଜନା?
ଇଏ ଗୋଟେ ବିରାଟ ବଡ଼ ଷ୍ଟୋରି ମକା ଚାଷ। ମକା ଚାଷରେ ଆମେ ଏସିଆ ମହାଦେଶ ସବୁଠାରୁ ଗୋଟେ କମ୍ ଏରିଆ ଭିତରେ ଅଧିକା ପ୍ରଡକ୍ସନ୍ କରୁଛନ୍ତି। ପଞ୍ଜାବରେ ଭାରତବର୍ଷ 2% ଜମି ଅଛି, କିନ୍ତୁ ସେମାନେ 38% ଚାଉଳ ଏବଂ 26% ଗହମ ବୋଧେ ପ୍ରଡକ୍ସନ୍ କରୁଛନ୍ତି। ସେଇଭଳିଆ ଆମର କାପାସିଟି। ଏବଂ ପାଖାପାଖି 2095ରେ ମକା ଚାଷ ସେ ଅଞ୍ଚଳରେ ଆରମ୍ଭ ହେଲା। ଆଜି 2021 ହେଲାଣି, ପାଖାପାଖି 25 ବର୍ଷ ହେଲାଣି, ଗୋଟେ ଇଣ୍ଡଷ୍ଟ୍ରି ଲାଗିପାରିଲାନି। ଭାବନ୍ତୁ, 25 ଇୟର୍। ଯେଉଁ ଆପଣ କହୁଥିଲେ ନବୀନ ବାବୁ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛି ବୋଲି, ନବରଙ୍ଗପୁର ଭଳିଆ କେବିକେ ଅଞ୍ଚଳରେ ଯେଉଁଠିକି ଲୋକଙ୍କର ମାନେ ଆର୍ଥିକ ପରିସ୍ଥିତି ଅତି ଦୟନୀୟ ଏବଂ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେ ପାଇଛୁ ଆମ ଆର୍ଥିକ ମାନଦଣ୍ଡକୁ ଦେଖିକି, ଜିରୋ ଡିଷ୍ଟ୍ରିକ୍ଟ ବୋଲି ନବରଙ୍ଗପୁର ଜିଲ୍ଲା କୁହାଯାଉଛି। ସେଇ ଜିଲ୍ଲାରେ ଏତେ ସଂଖ୍ୟାରେ ମକା ପ୍ରଡକ୍ସନ୍ କରିକି ସରକାରକୁ ଆମେ କେତେ ଟଙ୍କା ରେଭିନ୍ୟୁ ଦେଇଥିବୁ ତାର ସୀମା ନାହିଁ ଟ୍ୟାକ୍ସ ଆକାରରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଛୋଟିଆ ଇଣ୍ଡଷ୍ଟ୍ରି ହେଇପାରିଲାନି। ଏବେ ଗୋଟେ ବାଇଟେକ୍ ବୋଲି ଛୋଟିଆ ଇଣ୍ଡଷ୍ଟ୍ରି ଆନ୍ଧ୍ରର, ସିଏ ବି ସେମାନେ ଦୟା କଲା ଭଳିଆ ଯାଇକି ସେଠି କାମ ଆରମ୍ଭ କରୁଛନ୍ତି କିଛି ଦିନ ହେଲା ଏବଂ କ'ଣ ହେବ ତାର ଭବିଷ୍ୟତ ବି ଆମେ ଜାଣୁ। ତ ଇଏ ହେଉଛି ପ୍ରକୃତ ଚିତ୍ର। ତ ସିସୋର କମ୍ପାନୀ ଗୋଟେ ଚେଷ୍ଟା କରୁଥିଲେ, ହେଇପାରିଲାନି। ସରକାର ଚାହିଁଲେ 3 ମାସ ଭିତରେ ସେଠି ଫ୍ୟାକ୍ଟ୍ରି ଲାଗିପାରନ୍ତା। ବର୍ତ୍ତମାନ କ'ଣ ଅବସ୍ଥା ହେଲାଣି ସେ ଅଞ୍ଚଳରେ, 50% ଚାଷୀ ମକା ଚାଷ ଛାଡ଼ି ସାରିଲେଣି ଏବଂ ନୀଳଗିରି ପ୍ଲାଣ୍ଟେସନ୍ କରୁଛନ୍ତି। ଏବଂ ଆଜିକା ଡେଟ୍ରେ ଯେଉଁ ମକା ରେଟ୍ 1700 1800 ଟଙ୍କା ରହିବା ଉଚିତ, ଆଜି 1000ରୁ 1100 ଟଙ୍କା ହେଇଛି। ତାଙ୍କ ନିଜ ଖର୍ଚ୍ଚ ବି ବାହାର କରିପାରୁନାହାନ୍ତି। ତ ଲୋକେ ଥରେ ଚାଷ ଛାଡ଼ିକି ଅନ୍ୟ ଦିଗକୁ ପଳେଇଲେ ପୁଣି ରିଟର୍ଣ୍ଣ ହେବାଟା ଭାରି କଷ୍ଟ। ନୀଳଗିରି ପ୍ଲାଣ୍ଟେସନ୍ କାଟିବାକୁ ଆମକୁ 4 ବର୍ଷ ଦରକାର, ଥରେ ଲଗେଇଲେ ତାକୁ ଠିକ୍ କରିବା ପାଇଁ 5 ବର୍ଷ ଦରକାର। ତ ସେଇଠି ସରକାରଙ୍କ ଯୋଗୁଁ ମକା ଚାଷ ସେଠି ବର୍ବାଦ ହେବା ଉପରେ ବସିଛି, କିନ୍ତୁ ସରକାର ବାହାବା ନେଉଛନ୍ତି।
ଓଡ଼ିଶା ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ। ଆମେ ଦିଲ୍ଲୀ ଭଳି ରାଜ୍ୟକୁ ମଧ୍ୟ ବିଦ୍ୟୁତ ଆମେ ବିକୁ, କିନ୍ତୁ ଏହି ସମୟରେ ଓଡ଼ିଶାରେ ମଧ୍ୟ ବିଦ୍ୟୁତ କାଟ ଦେଖାଦେଉଛି ଏବଂ ବଡ଼ ବଡ଼ କମ୍ପାନୀକୁ ବିଦ୍ୟୁତ ଯେଉଁ ବିଲ୍ ତାକୁ ଛାଡ଼ କରିଦିଆଯାଉଛି। ବର୍ତ୍ତମାନ ଟାଟା ସମସ୍ତ ୟୁସ୍କୋ, ନେସ୍କୋ ସମସ୍ତ କମ୍ପାନୀ ନିଜ ନିଜ ଆସ୍ତେ ଆସ୍ତେ ହାତକୁ ନେବାକୁ ବସିଛି। ଏହି ସମୟରେ ଉପଭୋକ୍ତାମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ଆପଣ ମଧ୍ୟ ଗୋଟିଏ ଆଣିଛନ୍ତି, ଟାଟା ସମ୍ପର୍କରେ ଗୋଟେ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଏହାକୁ ନେଇ କ'ଣ କହିବେ?
ବିଦ୍ୟୁତରେ ତ ସବୁଠାରୁ ବେଶୀ ଯଦି କିଏ ଶୋଷଣର ଶିକାର ହେଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ। ଆମର ସେଠି ଚାରିଟି hydro electricity project, big project, Indravati, Kolab, Balimela ଆଉ ଗୋଟେ ମାଛକୁଣ୍ଡ, ଚାରିଟା ପ୍ରୋଜେକ୍ଟ। ଏବଂ 1960ରୁ ଆମେ ସାରା ଓଡ଼ିଶାକୁ, ଆନ୍ଧ୍ରକୁ ଆମେ ଦେଉଛୁ, କିନ୍ତୁ ଆମେ ବିଜୁଳି ଏଇ 8-10 ବର୍ଷ ହେଲା ଆମ ଲୋକମାନେ ସେଠି ପାଇଲେ। ତ ଆମର ମାନେ ଭାଗ୍ୟରେ ସେ ବିଜୁଳି ଆମ ଘର ପଛଆଡ଼େ ବିଜୁଳି ପ୍ରଡକ୍ସନ୍ ହେଉଛି, କିନ୍ତୁ ଆମକୁ ଆମ ଲୋକଙ୍କୁ ବିଜୁଳି ମିଳୁନଥିଲା। ତ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ଏବଂ ଏଇ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ଏବଂ ଅନ୍ୟାନ୍ୟ ସ୍କିମ୍ ସବୁ ଆସିଲା ପରେ ଲୋକେ ପାଇଲେ। କିନ୍ତୁ ବର୍ତ୍ତମାନ ଯେଉଁ ତିନୋଟି ଡିସ୍କମ୍କୁ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ବର୍ତ୍ତମାନ ଟାଟା ହାତରେ ଟେକି ଦିଆଗଲାଣି। ମୁଁ ଆଜି କହୁଥିଲି ଯେ 15,000 କୋଟି ଟଙ୍କାର ଖାଲି ତାଙ୍କ ପାଖେ ପ୍ରପର୍ଟି ଅଛି, 5000 ପର୍ସନାଲ ପ୍ରପର୍ଟି ଏବଂ 10,000ର ସେଣ୍ଟର ଏବଂ ଷ୍ଟେଟ୍ ମିଶିକି 15,000 କୋଟି ଟଙ୍କାର ଚାରିଟି କମ୍ପାନୀ ପାଖରେ ପ୍ରପର୍ଟି ଅଛି। ତ ସଙ୍ଗେ 11,000 କୋଟି ଟଙ୍କା ଟର୍ନ ଓଭର। ୟାକୁ ଲେସ୍ ଦେନ୍ 1000 କ୍ରୋର୍ସରେ ଗୋଟେ କମ୍ପାନୀକୁ 25 ବର୍ଷ ପାଇଁ, ଅର୍ଥ ୱାନ୍ସ ଥରେ ଆପଣ ସାଇନ୍ କଲା ପରେ 25 ବର୍ଷ ପାଇଁ ଆପଣ ତାକୁ ହାତ ମାରିପାରିବେନି। ସେ କୋର୍ଟକୁ ଯାଇକି ଆପଣଙ୍କୁ ହଇରାଣ କରିଦେବ ଥରେ ଏଗ୍ରିମେଣ୍ଟ ହେଇସାରିଲା ପରେ। ତ କମ୍ପ୍ଲିଟଲି କୋଭିଡ଼ ସମୟରେ ସିଙ୍ଗଲ ବିଡ଼ିଂରେ ଇ ଟେଣ୍ଡରିଂ କରାଯାଇ ନାହିଁ। ପାଞ୍ଚଟି କମ୍ପାନୀ ଯେଉଁମାନେ କି ଟୋରେଣ୍ଟୋ ଆଣ୍ଡ ଆଦାନୀ ପାୱାର, ତାପରେ କାଲକାଟା ଇଲେକ୍ଟ୍ରିକାଲ ସପ୍ଲାଇ ଏବଂ ଷ୍ଟେରଲାଇଟ୍, ବିଭିନ୍ନ କମ୍ପାନୀ 2 ମାସ ଟାଇମ୍ ମାଗିଲେ କୋଭିଡ଼ ସମୟରେ ଯେ ଆମ କୋଭିଡ଼ ସମୟ ଏଇଟା, ଆମର ଅଫିସର ମାନେ, ଆମର ଏକ୍ଜିକ୍ୟୁଟିଭ ମାନେ ଯାଇପାରିବେନି, ଇଭାଲୁଏସନ୍ କରିପାରିବେନି, ଭ୍ୟାଲୁଏସନ୍ କରିପାରିବେନି, କ'ଣ ହେଇଛି, ଏଣୁ ସମୟ ଦିଅନ୍ତୁ। 2 ମାସ ମଧ୍ୟ ଟାଇମ୍ ଦିଆଗଲାନି। ସେପ୍ଟେମ୍ବର 3ରେ ବିଡ଼ିଂ ସବମିସନ୍ ହେଲା, ସେପ୍ଟେମ୍ବର 14ରେ ଏବଂ 3 ଡିସେମ୍ବରରେ ଆୱାର୍ଡ଼ କରିଦିଆଗଲା। ସୋ ଏଣ୍ଟାୟାର ରାଜ୍ୟର ଯେଉଁ ବିଦ୍ୟୁତ ଶିଳ୍ପକୁ ଗୋଟେ କମ୍ପାନୀ ହାତରେ ଯେଉଁ ଟେକିଦେବା, ଗୋଟେ ମୋନୋପୋଲି କଲା ଭଳିଆ, ଯେଉଁଟାକି ସୁପ୍ରିମକୋର୍ଟ ସିଧାସଳଖ ଡାଇରେକ୍ସନ୍ ଦେଇଛନ୍ତି, ହାଇକୋର୍ଟ ଚଣ୍ଡିଗଡ଼ ହାଇକୋର୍ଟର ଡାଇରେକ୍ସନ୍ ଅଛି, ସୁପ୍ରିମକୋର୍ଟ ମେରି ୱିଭର କେସ୍ରେ ଡାଇରେକ୍ସନ୍ ଦେଇଛନ୍ତି, ଫେୟାର କମ୍ପିଟିସନ୍ ମଷ୍ଟ ରହିବ ଏବଂ ମାର୍କେଟ ଡୋମିନେନ୍ସ କରିବାକୁ ଦିଆଯିବ ନାହିଁ। ତତ୍ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକାଲ ଆକ୍ଟ 2003ରେ ସ୍ପଷ୍ଟ ଭାବରେ କୁହାଯାଇଛି, ଗୋଟେ କମ୍ପାନୀକୁ ଦୁଇଟାରୁ ଅଧିକା ଡିସ୍କମ୍ ଦିଆଯାଇପାରିବନି। ତ ଏଣ୍ଟାୟାର ରୁଲ୍ ଆଣ୍ଡ ରେଗୁଲେସନକୁ ଭାୟୋଲେଟ୍ କରିକି ଟାଟାକୁ ଯେଉଁ ଦିଆଯାଇଛି, ଇଏ ଗୋଟେ ବିପଜ୍ଜନକ ଜିନିଷ। ଯେ ଆମର କନସର୍ନ ହେଲା, ଆଜି ଆମେ ପ୍ରେସମିଟ୍ ମାଧ୍ୟମରେ ଯେଉଁ 76% ଯେଉଁ କହୁଥିଲି ଗରିବ ଲୋକ ଅଛନ୍ତି, ଯେଉଁମାନେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ପ୍ରଥମ ଥର ପାଇଁ ଜୀବନରେ ସେମାନେ ଦେଖିଲେ ଏବଂ EPA 1ରେ ଆରମ୍ଭ ହୋଇକି EPA 2 ସୁଦ୍ଧା ଆମେ ଶେଷ କଲୁ। ପ୍ରାୟ ଭାରତବର୍ଷର 5,82,000 ଗାଁରେ ଆମେ ଯେଉଁ ଇଲେକ୍ଟ୍ରିସିଟି ଦେଇଛୁ ଏବଂ ଓଡ଼ିଶା ସେଇଠୁ ବଡ଼ ସିଂହଭାଗ ପାଇଲା। ଆମର 17% ଥିଲା ଆମ କଂଗ୍ରେସ ସରକାର, ଉପା ସରକାର ଆସିଲା ପରେ ଏବଂ ଶେଷ ଆଡ଼କୁ ଆମେ 97% ଯାକ। ତ ଯେଉଁ ଗରିବ ଲୋକମାନେ ଟଙ୍କା ଦେଇପାରିବେନି ଏବଂ ବିଦ୍ୟୁତ କାଟ ହେବେ, ସେ ଅନ୍ଧାର ଭିତରୁ ସେମାନେ ଚାଲିଯିବେ। ଏଣୁକରି ସେଇ 76% ଗରିବ ଲୋକଙ୍କ ପାଇଁ କଂଗ୍ରେସ ଦଳ ଲଢ଼େଇ ଲଢ଼ିବ ଯେ ତାଙ୍କ ଘରେ ବିଜୁଳି ବୋର୍ଡ଼ଟାକୁ ଜଳିକି ରହୁ। ସେଥିପାଇଁ ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ ଏବଂ ଟାଟା କମ୍ପାନୀକୁ ଦରକାର ପଡ଼ିଲେ ମୁହାଁମୁହିଁ ଲଢ଼େଇ ହେବ। OERC ଯେଉଁ କାମ କରିଛି, ଗୋଟେ ଅଟୋନମସ୍ ବଡି ବା କ୍ୱାସି ଜୁଡ଼ିସିଆଲ ବଡି, ଏବଂ କେଉଁ ପରିପ୍ରେକ୍ଷୀରେ ମାନେ ରାଜ୍ୟର ଏତେ ବଡ଼ ସମ୍ପତ୍ତିକୁ ଲେସ୍ ଦେନ୍ 1000 କରୋଡ଼ରେ ଟେକି ଦେଇଛନ୍ତି, ଯାହାର କି 11,000 କରୋଡ଼ ଟର୍ନ ଓଭର, ଇଏ ବହୁତ ସନ୍ଦେହ ଘରକୁ ଅଛି। ଯଦି ସେମାନେ ରୋଲ୍ ବ୍ୟାକ୍ ନ କରିବେ, ରଦ୍ଦ ନ କରିବେ, ଆନ୍ଦୋଳନ ମଷ୍ଟ। ଆମେ ଯେମିତି ହେଲେ ବି ଲଢ଼େଇ କରିକି ଇଏ ମାନେ ଏ ତିନିଟି କମ୍ପାନୀକୁ ଆମେ ମୁକ୍ତି ଦେବା। ଆମେ ଚାହୁଁଛୁ ଯେ ଫେୟାର ଡିଲ୍ ହଉ, ବିଡ଼ିଂ ପୁଣି ଥରେ କରାଯାଉ, ଯିଏ ଅଧିକା ପ୍ରାଇସ୍ ଆମକୁ ଦେବ ତାକୁ ଦିଆଯାଉ।
ଓଡ଼ିଶାରେ ବେକାରୀ ସମସ୍ୟା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଶିକ୍ଷିତ ବେକାରୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଦାଦନ ସଂଖ୍ୟା ତ ଆମେ ଗୋଟେ ରଖୁଛେ, ଅଣକୁଶଳୀ ଏବଂ କୁଶଳୀଙ୍କ କଥା। ବିଭିନ୍ନ ରାଜ୍ୟରେ ବେକାରୀ ଯୁବକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ହେଇଛି। ଆପଣ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କିମ୍ବା ଆପଣଙ୍କ ତରଫରୁ ଡିମାଣ୍ଡ ହେବ କି ଯେ ଆମର ଯେଉଁ ଯୁବକମାନେ ଅଛନ୍ତି ଶିକ୍ଷିତ ବେକାର, ସେମାନେ ଆତ୍ମନିଯୁକ୍ତି ନ ପାଇଲା ପର୍ଯ୍ୟନ୍ତ ସେମାନଙ୍କୁ କିଛି ବେକାରୀ ଭତ୍ତା ବା ସହାୟକ ଭତ୍ତା ଦିଆଯାଇପାରେ କି?
ଦେଖନ୍ତୁ, ବେକାରୀ ଭତ୍ତା ସପୋର୍ଟରେ ମୁଁ କେବେ ବି ନୁହଁ ପର୍ସନାଲି। ଆମ ପାଖେ ଏତେ ଅପରଚ୍ୟୁନିଟି ଅଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଏ ରାଜ୍ୟରେ ବହୁତ କରିବ। 470 କିଲୋମିଟର ବେଳାଭୂମି, ଖାଲି ଟୁରିଜିୟମ ଶିଳ୍ପକୁ ଏଠି ଯଦି ଆମେ ବୁଷ୍ଟ କରିବା ତ ସର୍ଭିସ ସେକ୍ଟର ଏତେ ଗ୍ରୋଥ କରିବ, ତାର ସୀମା ନାହିଁ। ଏଠି ଏଗ୍ରିକଲଚର ଲ୍ୟାଣ୍ଡ ଭର୍ତ୍ତି ହେଇଛି, ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠାନ କରାଯାଇପାରିବ। ତ ଏତେ ଜବ୍ ଅପରଚ୍ୟୁନିଟି ଏତେ ଆମ ପାଖରେ ଅଛି, ଯଦି ଆମେ କରିପାରିବା ତାହେଲେ ବାହାର ରାଜ୍ୟର ଲୋକଙ୍କୁ ଆଣିପାରିବା। ସୋ ପେନସନ୍ ଗୋଟେ ସଲ୍ୟୁସନ୍ ନୁହଁ। ସରକାର ଚାହିଁଲେନି ଆମ ଲୋକଙ୍କୁ ଶିକ୍ଷିତ କରିବା, କୁଶଳୀ କରିବା ଏବଂ ରୋଜଗାର ଦେବା ପାଇଁ। ଓନ୍ଲି ଭୋଟ ପଲିଟିକ୍ସରେ ରହିଗଲେ, ସ୍ପୁନ୍ ଫିଡ଼ିଂ ପ୍ରୋଗ୍ରାମ, ଲୋକଙ୍କ ଠାରୁ କିପରି ଭାବରେ ଭୋଟ ନିଆଯିବ। ଆପଣ ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ଠିକ୍ ନିର୍ବାଚନ ପୂର୍ବରୁ ଦୁଇ ଚାରିଟା ପ୍ରୋଗ୍ରାମ କରାଯିବ, SHG ମହିଳାମାନଙ୍କୁ ଟଙ୍କା ଦେଇକି, ଯୁବକମାନଙ୍କୁ ବିଜୁ ସେନା ଗଠନ କରିକି ଏବଂ ଠିକ୍ ଇରିଗେସନ୍ ତ ଲାଇଫ୍ ଲଙ୍ଗ୍ ଦେଇପାରିଲେ ନାହିଁ 20 ବର୍ଷ ଭିତରେ, ଠିକ୍ ସେ ସମୟରେ 10,000 12,000 ଟଙ୍କା କାଳିଆ ଯୋଜନାରେ ଦେଇକି। ତ ଆପଣ ଯଦି ଏଣ୍ଟାୟାର ହିଷ୍ଟ୍ରି ଦେଖିବେ, ଅଦର ଦେନ୍ ସ୍ପୁନ୍ ଫିଡ଼ିଂ ସରକାର କିଛି ବି କରିନାହାନ୍ତି। ଏଣୁକରି ଭତ୍ତା ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି ଆପଣଙ୍କୁ, ଆମକୁ ଚିନ୍ତା କରିବାକୁ ପଡ଼ୁଛି। ଯୁବକମାନଙ୍କୁ ଭତ୍ତା ଦେଇ କମ୍ ସେ କମ୍ ତାଙ୍କୁ ମାନେ ଭୁଲ ପଥରେ ଯିବାକୁ ନ ଦିଆଯାଉ। କାହିଁ କ୍ରାଇମ୍ କରିବେ, ମଦ ପିଇବେ, ରାଜରାସ୍ତାରେ ବୁଲିବେ, ଦୁନିଆ ଝାମେଲା କରିବେ। ସୋ ୟାଙ୍କୁ ଏଙ୍ଗେଜ୍ କଲା ଭଳିଆ ସରକାରଙ୍କ ପାଖରେ ସଫିସିଏଣ୍ଟ କାପାସିଟି ଅଛି, ରିସୋର୍ସେସ୍ ଅଛି, ଟେକ୍ନୋଲୋଜି ଅଛି, କିନ୍ତୁ ସେଇଟା କରାଗଲା ନାହିଁ। ତେଣୁକରି ପେନସନ୍ ଆମେ ଯଦି କେବେ ବି ସରକାରରେ ଆସୁ, ତାହେଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ସମସ୍ତ ପ୍ରକାର ସୁଯୋଗ ସୃଷ୍ଟି କରାଯାଇପାରିବ।
ପ୍ରଦୀପ ମାଝୀ ଯଦି ରାଜନେତା ନ ହେଇଥାନ୍ତେ, କ'ଣ ହେଇଥାନ୍ତେ ବୋଲି ପରିବାର ଲୋକ ଚିନ୍ତା କରୁଛନ୍ତି।
ଯଦି ମୁଁ ରାଜନେତା ହେଇନଥାନ୍ତି, ମୁଁ ବୋଧେ ଭାବୁଛି ଗୋଟେ ବଡ଼ ଆକ୍ଟିଭିଷ୍ଟ ହେଇଥାନ୍ତି ବା ପଲିଟିକ୍ସ ଆସିଲା ପରେ ମୋର ଆକ୍ଟିଭିଟିଜ୍ ଏବେ ବି ଜାରି ରହିଛି।
ଆପଣଙ୍କ ପ୍ରଦୀପ ମାଝୀଙ୍କୁ ଆମେ ସାଂସଦ ଭାବରେ ଦେଖିଛେ, କଂଗ୍ରେସ ନେତା ଭାବରେ ଦେଖୁଛେ, ପିସିସି ସଭାପତି ଭାବରେ ଆମେ ଦେଖିବୁ କି ଆଗାମୀ ଦିନରେ ଦଳୀୟ ସଭାପତି ହିସାବରେ ଯୁବକମାନଙ୍କୁ ନେଇକରି କଂଗ୍ରେସକୁ ଏଠି ସଂଗଠିତ କରିବେ ଏବଂ ଶକ୍ତିଶାଳୀ କରିବେ?
ସୁଯୋଗ ତ ବହୁତ ଅଛି, କିନ୍ତୁ ମୁଁ ଭାବୁନି ଯେ ବର୍ତ୍ତମାନ ସମୟରେ ସେଭଳି ଗୁରୁ ଦାୟିତ୍ୱ ନେବା ଉଚିତ ବୋଲି। ଖାଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଇକି ତିନିଟି କାମ କରିବେ, ନହେଲେ କରିପାରିବେ ନାହିଁ, ସେମିତି କେଉଁଠି ନାହିଁ। ଏଣୁକରି ମୁଁ ଚାହୁଁଛି ଏଜ୍ ଏ ଟିମ୍ ମେମ୍ବର ଏଇ ଯେଉଁ ତିନିଟି କାମ, ଲୋକଙ୍କ ପାଇଁ, ସଂଗଠନ ପାଇଁ, ପାର୍ଟି ପାଇଁ କାମ କରିକି ଆଗକୁ ବଢ଼ିବାକୁ ଚାହୁଁଛି।
ଆପଣଙ୍କ ରାଜନୀତି ଯେଉଁ କ୍ଷେତ୍ର ରହିଛି ବା ରାଜନୀତି କରୁଛନ୍ତି, ତା ପଛରେ ପରିବାରର କେତେ ସମର୍ଥନ ରହିଛି?
ସମର୍ଥନ ତ ପୁରା ରହିଛି, 100% ରହିଛି, ନହେଲେ ମୁଁ କରିବି ପାରନ୍ତି ନାହିଁ। ଏବଂ ଯେହେତୁ ମୁଁ ବୈବାହିକ ଜୀବନରୁ ବହୁତ ଦୂରରେ ଅଛି, ସୋ ସେଇଟା ଗୋଟେ ଆହୁରି ଗୋଟେ ମୋତେ ଟାଇମ୍ ମିଳେ, ବହୁତ ପ୍ଲସ୍ ମିଳେ, କେହି କିଛି କହିବାକୁ ନଥାନ୍ତି ଏବଂ ସେ ସମୟର ସଦୁପଯୋଗ କରିବା ମୁଁ କରୁଛି ମଧ୍ୟ।
ଆଉ ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ, ପ୍ରଦୀପ ମାଝୀ ବିବାହ କରିବେ କି ନାହିଁ ତାଙ୍କର ରାଜନୈତିକ ଜୀବନକୁ ବାଜି ଲଗେଇ?
ନା, ସମ୍ଭାବନା ବହୁତ କମ୍। ସେ ମୁଡ୍ ଆଉ ନାହିଁ ଏବେ, କାହିଁକି ଏବେ ଗୋଟେ ହେଡ୍ ଅନ୍ ଫାଇଟିଂ ଆଡ଼କୁ ଆମେ ଚାଲିଗଲୁଣି, ମୁହାଁମୁହିଁ ଲଢ଼େଇ କରିବା ଅବସ୍ଥା ପଳେଇ ଆସିଲାଣି ଏବଂ ସମୟର ସୁବିନିଯୋଗ ପାଇଁ ଏସବୁ ବନ୍ଧନରୁ ଦୂରରେ ରହିଲେ କାମ ଆହୁରି ଭଲ କରିପାରିବ ବୋଲି ମୋର ବିଶ୍ୱାସ।
କୁହାଯାଏ ଓଡ଼ିଆରେ ଯେ ଗୋଟେ ପୁରୁଷର ସଫଳତା ପଛରେ ମହିଳାମାନଙ୍କର ହାତ ଥାଏ, ନାରୀମାନଙ୍କର ହାତ ଥାଏ। ଆପଣଙ୍କ ପାଖରେ ପୁଣି ନାରୀ, କୋଉ ନାରୀର ହାତ ରହିବ ଆପଣଙ୍କର ସଫଳତା ପଛରେ ବା ଆପଣଙ୍କର ରାଜନୈତିକ କ୍ୟାରିୟର ପଛରେ?
କିନ୍ତୁ ଫର୍ଚୁନେଟଲି ମୋ ଲାଇଫରେ ମହିଳାମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ମାଇ ମଦର, ମୋର ଯେଉଁମାନେ ସାଙ୍ଗସାଥି ଅଛନ୍ତି, what ever ଅଛନ୍ତି, ସମସ୍ତେ ବହୁତ ସପୋର୍ଟିଭ୍ ମୋ ପାଇଁ ଏବଂ ମୋ କ୍ୟାରିୟରରେ ମୁଁ ବହୁତ ସେମାନଙ୍କ ଯୋଗୁଁ ମଧ୍ୟ ମୁଁ ଆଗକୁ ବଢ଼ିଛି। ବିଭିନ୍ନ ପ୍ରକାର ହେଲ୍ପ ମଧ୍ୟ ମୋତେ ଦେଇଛନ୍ତି। ତ ଏବଂ ସେମାନଙ୍କୁ ଆମେ ପୁରୁଷ ନାରୀ ଭିତରେ ଆଉ କିଛି ଫରକ ନାହିଁ, ଆଜିକାଲି ପ୍ରାୟ ସମାନ।
ଆମ ଗହଣରେ ଥିଲେ ରାଜ୍ୟର ଜଣେ ବରିଷ୍ଠ ଯୁବ ନେତା ତଥା କଂଗ୍ରେସର ପୂର୍ବତନ ସାଂସଦ ଏବଂ ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା, ଅବିବାହିତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ। ଅବିବାହିତ ହୋଇକରି ସେ ନିଜେ ସଂକଳ୍ପ ନେଇଛନ୍ତି ମହିଳାମାନଙ୍କର କିଭଳି ଭାବରେ ଉନ୍ନତି ହେବ, ଓଡ଼ିଶାବାସୀ ଏବଂ ଓଡ଼ିଶାର କିଭଳି ଭାବରେ ବିକାଶ ହେଇପାରିବ, ସେ ସମ୍ପୂର୍ଣ୍ଣ ଭାବରେ ସମୟ ଦେବେ। ଆମର ଆଶା ରହିବ ମେଟ୍ରୋ ଟିଭି ତରଫରୁ ତାଙ୍କର ରାଜନୈତିକ କ୍ୟାରିୟର ସଫଳ ହେଉ ଏବଂ ସେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ବ୍ରତୀ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସହିତ।
ନମସ୍କାର।